ପ୍ରକାର ଅତ୍ୟାଚାର ହଉଛି, କୋଉ ପ୍ରକାର ଅତ୍ୟାଚାର ହଉଛି ଏବଂ ପୋଲିସ ସେମାନଙ୍କୁ ଗିରଫ ନ କରିକିରି ଆମର କର୍ମୀମାନଙ୍କୁ ପାଣି ମାଡ଼, ଲାଠି ମାଡ଼ କରାହଉଛି। ଏ ଗୋଟେ ପୁଲିସ ରାଜ ଚାଲିଛି। ଏ ପୁଲିସ ବ୍ୟବସ୍ଥା, ପୁଲିସ ଷ୍ଟେଟ୍, ଓଡ଼ିଶାରେ ପୁଲିସ ଷ୍ଟେଟ୍ର ପୁଲିସ ଜରିଆରେ ଚାଲିଛି। ଆଉ ଏଟାକୁ ଆମେ ଦୃଢ଼ ପ୍ରତିବାଦ କରୁଛୁ। ଏ କଥାକୁ ନେଇକରି ଆମେ ତଳ ସ୍ତରରୁ ତଳ ସ୍ତର ପର୍ଯ୍ୟନ୍ତ ଯିବୁ।
ଦେଖନ୍ତୁ, ଆମେ ଦିବ୍ୟଶଙ୍କର ମିଶ୍ର ଯିଏ ଗୃହରାଜ୍ୟ ମନ୍ତ୍ରୀ ଅଛନ୍ତି, ଯୁବ ମୋର୍ଚ୍ଚା ଦାବି ରଖିଛି ମୂଳ ଦିନରୁ ଯେ ତାଙ୍କର ଇସ୍ତଫା ଗ୍ରହଣ କରାଯାଉ, ତାଙ୍କୁ ନବୀନ ପଟ୍ଟନାୟକ ତାଙ୍କୁ ମନ୍ତ୍ରିତ୍ୱରୁ ବହିଷ୍କାର କରନ୍ତୁ। ଯେ ପର୍ଯ୍ୟନ୍ତ ତାଙ୍କର ବହିଷ୍କାର ନ ହେବ ସେ ପର୍ଯ୍ୟନ୍ତ ଯେହେତୁ ସେ
କିନ୍ତୁ ଉତ୍ତରାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟକୁ ଯେତେବେଳେ ବିଜେପି କର୍ମୀମାନେ, ନେତାମାନେ ଆସୁଥିଲେ ଡେମନଷ୍ଟ୍ରେସନ କରିକି ଏବଂ ଶୋଭାଯାତ୍ରା ଆସୁଥିଲେ ଏବଂ ଏଠାରେ ତାଙ୍କୁ ୱାଟର କ୍ୟାନନରେ ପାଣି ମାଡ଼ କରାଯାଇଥିଲା ଏବଂ କିଛି ସମୟ ପୂର୍ବରୁ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଛି। ସେପରି ଦଳର ଅନ୍ୟ ନେତାମାନଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ଦେଖନ୍ତୁ ସେମାନଙ୍କୁ ଆରେଷ୍ଟ କରୁଛି। ଶତାଧିକ ବିଜେପି କର୍ମୀ ଆସିଥିଲେ, ସେମାନଙ୍କୁ ଆରେଷ୍ଟ କରାଯାଇଛି ଏବଂ ଏହା ପୂର୍ବରୁ ପ୍ରଥମେ ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ନିଆଯାଇଛି। ଇରାଶିଷ ଆଚାର୍ଯ୍ୟ ଅଛନ୍ତି, ପଚାରିବା। ଇରାଶିଷ ବାବୁ, ଯେତେବେଳେ ପ୍ରତିବାଦ କରାଯାଉଛି, ପ୍ରତିବାଦ ସମୟରେ ପାଣି ମାଡ଼।
ଦେଖନ୍ତୁ, ପୋଲିସ ଭାବୁଛି ପାଣି ମାରି, ଲାଠିଚାର୍ଜ କରେଇ, ମିଥ୍ୟା ଦଫା ଲଗାଇ, ନାଲି ଆଖି ଡକାଇ, ମିଥ୍ୟା କେସ୍ କରି, ପୋଲିସ ହାଜତରେ ବନ୍ଦୀ କରି କଥା ଚପେଇ ଦେବ। ଏ କଥାରେ ଯୁବ ମୋର୍ଚ୍ଚା ମାତିଲାଣି। ଆଗାମୀ ଦିନରେ ଯୁବକମାନେ ଆଉ ଲଢ଼ିବେ ଏବଂ ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଆମେ ବଢ଼ୁଛୁ, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।
ଆଜ୍ଞା, ପୁଲିସ ଏଟା ସବୁ ବେଆଇନ ତରିକାରେ ଖାଲି ନବୀନ ପଟ୍ଟନାୟକ ଦଲାଲି କରୁଛନ୍ତି। ମା ମାଉସୀ ମାନଙ୍କୁ ନ୍ୟାୟ ମିଳୁନାହିଁ। ତାର ଅପରାଧ କରିବା ଲାଗି ଆମେ ରାସ୍ତାରେ ଅଟକିଛୁ, କିନ୍ତୁ ନବୀନ ପଟ୍ଟନାୟକ ଅକାତ ନାହିଁ ସାର୍ ଆମକୁ ନ୍ୟାୟ ଦେଇପାରିବ, ମା ମାଟି ମା ମାଉସୀର ଇଜ୍ଜତକୁ ବଚାଇ ପାରିବ। ନବୀନ ସରକାରର ଅକାତ ନାହିଁ ଏଟା।
ବହୁ ସଂଖ୍ୟାରେ ବିଜେପି କର୍ମୀକୁ ଗିରଫ କରିକି ନିଆଯାଉଛି ଏବଂ ପ୍ରଥମେ ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ନିଆହେଇଥିଲା ଏବଂ ତାପରେ ଇରାଶିଷ ଆଚାର୍ଯ୍ୟ, ଅନ୍ୟମାନେ ଅଛନ୍ତି। ଯେତେବେଳେ ଜୟନାରାୟଣଙ୍କୁ ଗିରଫ କରାହେଉଥିଲା ପୋଲିସ ଗାଡ଼ିରେ, ସେତେବେଳେ ପ୍ରବଳ ପ୍ରତିବାଦ ଦେଖିବାକୁ ମିଳିଥିଲା ଏବଂ ଲୋକମାନେ ପ୍ରତିକ୍ରିୟାଶୀଳ ହୋଇଥିଲେ, ବିଜେପି କର୍ମୀମାନେ ପ୍ରତିକ୍ରିୟାଶୀଳ ହୋଇଥିଲେ। ଜିଲ୍ଲା ସଭାପତି ଗିରୀଶ ପଟେଲ ଅଛନ୍ତି, ପ୍ରତିକ୍ରିୟା ନେବା। ଯେତେବେଳେ ପ୍ରତିବାଦ ହେଉଛି ସେତେବେଳେ ପ୍ରତିବାଦର ପରିଣାମ ପାଣିମାଡ଼।
ଏଟା ନାଇଁ ହେବାର କଥା। ଆକ୍ଚୁଆଲି ଯେନ୍ ସତ୍ କଥା ମନେ ହଉଛେ, ସେ କଥା ସହବାର ସାହସ ରଖବାର କଥା। ତଥା କେନ୍ସି ବି ହିସାବେ ସେମାନେ କଥା ଶୁଣିଥିତେ ତଥା ଆଜି ଖାଲି ସମ୍ବଲପୁର ନୁହେଁ, ପୁରା ଓଡ଼ିଶାରେ ଏ ଭଳିଆ ପରିସ୍ଥିତି ସୃଷ୍ଟି ହେଇଛେ। କାହିଁଥିଲେ କି ପରିସ୍ଥିତି ସୃଷ୍ଟି ହେଇଛେ, ଦୁଇଟା ମାତ୍ର କାରଣ ଅଛେ। ଗୋଟେ ତ ଦିବ୍ୟଶଙ୍କର ମିଶ୍ରର ଇସ୍ତଫା ନେବାର କଥା, ତଥା ଦୁଇ ନମ୍ବର ତାଙ୍କର ଉପରେ ସିଧା ତଦନ୍ତ ହେବାର କଥା। ଏଇ ଦୁଇ ଜିନିଷକୁ ସେମାନେ ପାଳନ ନାଇଁ କରବା। ଉଲ୍ଟା ସେମାନେ ପାଳନ ନାଇଁ କରିକି ଯେନ୍ମାନେ ତାର ପ୍ରତିବାଦ କରୁଛନ୍, ଯେନ୍ମାନେ ସ୍ୱର ଉତ୍ତୋଳନ କରୁଛନ୍, ତାର ଉପରେ ଏଇ ସରକାର ଏଇ ଭଳିଆ ଯେନ୍ ନିଷ୍ପତ୍ତି ନେଇକରି ଯେ କରୁଛେ, ସେଟା ବହୁତ ଦୁଃଖଦାୟକ।
କର୍ଣ୍ଣେଲ ପ୍ରଭାତ ପଣ୍ଡା ଅଛନ୍ତି, ପଚାରିବା। ଆପଣଙ୍କର ତ ଅନୁଶାସନ ଆପଣ ଜାଣିଛନ୍ତି, ଏଠି ଯେମିତି ପୋଲିସ ଆଚରଣ କଲା, ବିଧାୟକଙ୍କୁ ସାଙ୍ଗେ ସାଙ୍ଗେ ଉଠେଇ ନେଲା, ପାଣି ମାଡ଼ କଲା, ପ୍ରକୃତରେ ଏସବୁ କାହିଁକି?
ଇତାର ଆଗରୁ ମୁଇଁ କହିବାକେ ଚାହୁଁଛେ, ଫ୍ରଡ ଗୁଟେ ଲୋକକେ ରଖିଛନ୍। I challenge in front of this camera, he is not a captain, he is a 5 year short service flight lieutenant. How can he write captain? ସେ କାଗରି କ୍ୟାପ୍ଟେନ୍ ଲେଖୁଛେ? ସବୁଥିରୁ ପହଲା ଇତାର ତଦନ୍ତ ସେ କରୁନ୍। ଏକ ନମ୍ବର। ଦୁଇ, ସେ ଏୟାରଫୋର୍ସରୁ ରିଜେକ୍ଟ ହେଇଛେ, କାଗରି ରିଜେକ୍ଟ ହେଇଛେ? ଦୁଇ। ତିନ ନମ୍ବର, ଭକ୍ତ ଦାସ ଜାଣା କହିଛନ୍ ପରଦିନ, ସେଟାକେ ବି ଆଉଟ୍ କରାଯାଉ। କେନ୍ ସାଙ୍ଗେ ତାର କାଣା ରିଲେସନସିପ ଥିଲା? ଯଦି ସେ ରିଜେକ୍ଟ ହେଇଛେ ଏୟାରଫୋର୍ସରୁ, ସେ କ୍ୟାପ୍ଟେନ୍ ନୁହେଁ, ଫ୍ରଡ ଆଏ। ଆର୍ଟିକଲ 18 କହୁଛେ, ତମେ ଫିଲ୍ଡ ମାର୍ଶାଲ ମଲା ଉତରୁ ବି ତମେ ରହିବ ଫିଲ୍ଡ ମାର୍ଶାଲ ମାନିକ ଶାହ, ଗୋଟେ ହାବିଲଦାର ବି ରହିବା, ମୁଇଁ ବି ଯେନ୍ତା ଅଛେ। ସେ କାଁ କରି କ୍ୟାପ୍ଟେନ୍ ୟୁଜ କରୁଛେ? ଏକ ତାର ନମ୍ବର ପିପିଓ ନମ୍ବର ଦଉ ମତେ, ପେନସନ ପେ ଅର୍ଡର।
ଆପଣ କର୍ଣ୍ଣେଲ ହିସାବରେ ବର୍ତ୍ତମାନ ଆପଣ କର୍ଣ୍ଣେଲ ବ୍ୟବହାର କରୁଛନ୍ତି, ତ ଦିବ୍ୟଶଙ୍କର ମିଶ୍ର କ୍ୟାପ୍ଟେନ ବ୍ୟବହାର କରିବା ଅସୁବିଧା କୋଉଠି?
ଆର୍ଟିକଲ 18 ର ବରଖିଲାଫ ହେ। ଇ ସବୁ ଜିନିଷ ହିଁ ହଉଛେ। ଆମର ପାର୍ଟି ପ୍ରେସିଡେଣ୍ଟ ଯେନ୍ କହିଛନ୍, ଇଟା ଆମର ପଲିଟିକ୍ସ ର ଇଟା ସେକେଣ୍ଡାରୀ ହେ, ଗୋଟେ ଝିଅର ଏଗେନଷ୍ଟରେ। ପହଲା ତାର ନେଚର ଉପରେ କହୁନ୍, କେନ୍ତା କରି ଗୋଟେ ଫ୍ରଡ କ୍ୟାପ୍ଟେନ୍ ରଖିଛନ୍ ନବୀନ ପଟ୍ଟନାୟକ। ଫାର୍ଷ୍ଟ ଟାଇମ୍ ଓଟିଭିରେ ମୁଇଁ କହୁଛେ, ଆଉ କହିମି। ଜୟ ହିନ୍ଦ।
ମୁଁ କ୍ୟାମେରା ପର୍ସନ କହିବା, ଆଉ ଦେଖିବା, ଦୃଶ୍ୟ ଦେଖିବା ଆମେ ଚେଷ୍ଟା କରିବା, ପୋଲିସର ପ୍ରତିକ୍ରିୟା ନେବା ଏବଂ ଏସଡିପିଓ ରହିଛନ୍ତି, ଏସଡିପିଓଙ୍କ ପ୍ରତିକ୍ରିୟା ନେବା। ସାର୍, କେତେ ଜଣଙ୍କୁ ଆରେଷ୍ଟ କରାହେଇଛି ସାର୍, ଏବଂ ଯେଉଁ ପାଣି ସ୍ପ୍ରେ କରାହେଲା ସେମାନଙ୍କୁ ପ୍ରତିରୋଧ କରିବା ପାଇଁ ଏପର୍ଯ୍ୟନ୍ତ କେତେ ଜଣଙ୍କୁ ଗିରଫ କରାହେଇଛି?
ନାଇଁ, ଆମେ 15 ଜଣ ନେଇଛୁ, ଡିଟେନସନରେ ନେଇଛୁ, ପ୍ରିଭେଣ୍ଟିଭ ଡିଟେନସନ 15 ଜଣଙ୍କୁ ରଖିଛୁ, ପଚରା ଉଚରା ଚାଲିଛି ଆକ୍ଚୁଆଲି।
କେଉଁମାନେ ଅଛନ୍ତି? ବିଧାୟକ ଜଗନ୍ନାଥ ମିଶ୍ରଙ୍କୁ ତ ମଧ୍ୟ
ହଁ, ବିଧାୟକ ଅଛନ୍ତି ଆଉ ରେଙ୍ଗାଲି ବିଧାୟକ ବି ଅଛନ୍ତି, ଆଉ 15 ଜଣ ତାଙ୍କ ଲିଡର୍ସ ମାନଙ୍କୁ ନେଇକି ଯାଇଛୁ।
କିନ୍ତୁ ସାର୍, ଏଠି ଯେତେବେଳେ ଶାନ୍ତିପୂର୍ଣ୍ଣ ଭାବେ ସେମାନେ ଆସୁଥିଲେ, ଏଠି ବ୍ୟାପକ ଆୟୋଜନ, ପାଣି ମାଡ଼, କିଛି ହିଂସା ଉପୁଜିବାର ଆଶଙ୍କା ରହିଥିଲେ କି ପାଣି ମାଡ଼ କରାଗଲା?
ନାଇଁ, ସେମାନେ ଜବରଦସ୍ତ ପଶିବା ପାଇଁ, ଆପଣ ଦେଖୁଥିବେ, ଜବରଦସ୍ତ ପଶିବା ପାଇଁ ପୋଲିସ ବ୍ୟାରିକେଡ୍ ଭାଙ୍ଗିକି ଯିବା ପାଇଁ ଚେଷ୍ଟା କରୁଥିଲେ, ସେଥିପାଇଁ ଆମେ ତାଙ୍କୁ ଗିରଫ କରୁଛୁ।
କିଛି ସମୟ ପୂର୍ବରୁ ଆପଣ ଦେଖୁଛନ୍ତି, ଏଇ ଯେଉଁ ଡିଆଇଜି, ଉତ୍ତରାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟ ରହୁଛି, ଏ ଡିଆଇଜି କାର୍ଯ୍ୟାଳୟ ସାମ୍ନା କିଛି ସମୟ ପୂର୍ବରୁ ଏଠାରେ ପାଣି ମାଡ଼ ହେଉଥିଲା ଏବଂ ଯେତେବେଳେ ବିଜେପି କର୍ମୀମାନେ ଏବଂ ନେତାମାନେ ଶୋଭାଯାତ୍ରାରେ ଏଠାକୁ ଆସୁଥିଲେ ଏବଂ ଧସି ପଶିବାକୁ ଉଦ୍ୟମ କରୁଥିଲେ, ସିଧାସଳଖ ପୋଲିସ ଏବଂ ବିଜେପି କର୍ମୀମାନଙ୍କ ମଧ୍ୟରେ ଠେଲାପେଲା ହେଇଥିଲା ଏବଂ ଦଳୀୟ କର୍ମୀମାନେ ଚେଷ୍ଟା କରିଥିଲେ ଦଳୀୟ ଡିଆଇଜିଙ୍କ କାର୍ଯ୍ୟାଳୟ ଭିତରୁ ପଶିବା ପାଇଁ। ଏବଂ ତା ପୂର୍ବରୁ ପୋଲିସର ଯେଉଁ ୱାଟର କ୍ୟାନନ୍ ଗାଡ଼ି ରହିଛି, ଆପଣ ଦେଖୁଛନ୍ତି, ୱାଟର କ୍ୟାନନ୍ ଗାଡ଼ି ଜରିଆରେ ଏପର୍ଯ୍ୟନ୍ତ ମଧ୍ୟ ପାଣିମାଡ଼ କରାଯାଇଥିଲା ଏବଂ ପ୍ରବଳ ପାଣିମାଡ଼ରେ କିଛି କର୍ମୀ ମଧ୍ୟ ସେ ରାସ୍ତାରୁ ଅପସରି ଯାଇଥିଲେ। ଏବଂ ତାପରେ ପୋଲିସ ସମ୍ବଲପୁର ବିଧାୟକ ଜଗନ୍ନାଥ ମିଶ୍ର, ରେଙ୍ଗାଲି ବିଧାୟକ ଲାହୁରୀ ନାୟକ ଏବଂ ଯୁବ ମୋର୍ଚ୍ଚାର ଇରାଶିଷ ଆଚାର୍ଯ୍ୟଙ୍କୁ ଗିରଫ କରିସାରିଛି। ଏବଂ ବର୍ତ୍ତମାନ ମଧ୍ୟ ଯଦିଓ ସେମାନଙ୍କୁ ଜାଗା ଫାଙ୍କା କରାସରିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ରହିଛନ୍ତି ଏବଂ ପୋଲିସ ଫୋର୍ସ ମଧ୍ୟ ଡେପ୍ଲୟ ହେଇକି ଅଛି। ଏବଂ ଉତ୍ତରାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟକୁ ମଧ୍ୟ ବାହାରେ ବ୍ୟାରିକେଡ଼ିଂ କରାଯାଇଛି। କେବଳ ସେତିକି ନୁହେଁ, କାର୍ଯ୍ୟାଳୟ ଉପରେ ମଧ୍ୟ ଚିତ୍ର ଦେଖିବାକୁ କହିବି, କାର୍ଯ୍ୟାଳୟ ଉପରେ ମଧ୍ୟ ସୁରକ୍ଷାକର୍ମୀମାନେ ରହିଛନ୍ତି, ଭିତରେ ମଧ୍ୟ ରହିଛନ୍ତି ଏବଂ ବାଉଣ୍ଡରୀ ବାହାରେ ମଧ୍ୟ ରହିଛନ୍ତି। ଏବଂ ଏତେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ଆପଣ ଦେଖୁଛନ୍ତି।